ସ୍ୱେଚ୍ଛାସେବୀ ସଂଗଠନ Centre for Social Development and Rehabilitation ଆନୁକୂଲ୍ୟରେ ଭେଡ଼ା ସହଯୋଗ ହାଇସ୍କୁଲ ବାଲିମେଦ ସଭା କକ୍ଷରେ ଆନ୍ତର୍ଜାତିକ ବାଳିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସିଏସ୍ଡିଆର୍ର ପ୍ରତିନିଧି ଭାବେ ଶ୍ରୀ ଜଗବନ୍ଧୁ ମହାନ୍ତି ଯୋଗଦେଇ ଏହି ଦିବସ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମିଳିତ ଜାତିସଂଘର ସାଧାରଣ ପରିଷଦର ଘୋଷଣାପତ୍ର ସଂଖ୍ୟା 66/170 ଆଧାରରେ ସାରା ବିଶ୍ୱରେ ଆଜି ଏହି ଦିବସ ପାଳନ କରାଯାଇଥିବା ବେଳେ ସେ କହିଥିଲେ, ଶିଶୁ କନ୍ୟା ଅଧିକାରର ସୁରକ୍ଷା, ମହିଳା ସଶକ୍ତିକରଣ, ବାଳିକା ଶିକ୍ଷା ଓ ସ୍ୱାସ୍ଥ୍ୟ, ଲିଙ୍ଗଗତ ବୈଷମ୍ୟତା ଦୂରୀକରଣ, ବାଳିକାମାନଙ୍କୁ ସମାନ ସୁବିଧା ଓ ସୁଯୋଗ ପ୍ରଦାନ କରାଯିବା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିସହିତ ମହିଳା ଓ ଶିଶୁ ଚାଲାଣ ରୋକିବା, କନ୍ୟା ଭ୍ରୂଣ ହତ୍ୟା ରୋକିବା, ବାଲ୍ୟ ବିବାହ ବନ୍ଦ କରିବା, ସେମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବା ସହିତ ଝିଅ ବା ମହିଳାମାନେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦେଇ ତାହାର ନିରାକରଣ ପାଇଁ କାର୍ଯ୍ୟ କରିବା ପାଇଁ କହିଥିଲେ। ଉକ୍ତ ସଭାରେ ସଭାପତିତ୍ୱ କରୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୋମନାଥ ପାଢ଼ୀ କହିଥିଲେ ଯେ ଝିଅ ଓ ପୁଅ ଭିତରେ କୌଣସି ଫରକ ନାହିଁ। ଝିଅମାନେ ଆଜି ସବୁ କ୍ଷେତ୍ରରେ ଆଗରେ। ଝିଅ ବା ମହିଳାମାନେ ଦେଇଛନ୍ତି ସମାଜ ଗଠନର ମୁଖ୍ୟ ଅଙ୍ଗ। ତେଣୁ ଝିଅମାନେ ଆଗକୁ ବଢ଼ିଲେ ଦେଶ ଓ ବିଶ୍ୱ ଆଗକୁ ବଢ଼ିବ ବୋଲି କହିଥିଲେ। ସଂଘର୍ଷ ଭିତରେ ସଫଳତା ପାଇବାକୁ ସେ ପରାମର୍ଶ ଦେଇଥିଲେ। ସେହିପରି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଭାବେ ଶ୍ରୀ ବାବୁଲା ମଲ୍ଲିକ ଆଜି ବି ଝିଅ ବା ମହିଳାମାନେ ଘରେ ଓ ବାହାରେ ଶୋଷଣ ଓ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଝିଅ ବା ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ ସହିତ ଏକ ଭୟମୁକ୍ତ ପରିବେଶ ସୃଷ୍ଟି କରିବା ବିଷୟରେ କହିଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଏଥିସହିତ ଆୟୋଜିତ ପ୍ରବନ୍ଧ ବା ବକ୍ତୃତା ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିଥିଲେ। ସିଏସ୍ଡିଆର୍ ସ୍ୱେଚ୍ଛାସେବୀ ସରୋଜିନୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।